ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲରେ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କର କୌଣସି ବ୍ୟବସାୟ ପ୍ରତିଷ୍ଠାନ, ସେ ଯେକୌଣସି ବ୍ୟବସାୟ ହୋଇଥାଉ ନା କାହିଁକି, ତା ବନ୍ଦ ହେବାକୁ ଯାଉଛି କିମ୍ବା ରୁଗ୍ଣ ଅବସ୍ଥା ଦେଇ ଗତି କରୁଛି, କେବଳ ବ୍ୟବସାୟ ସଠିକ୍ ରୂପେ ଚାଲୁନଥିବାରୁ। ଆଜି ସେହି ବିଷୟରେ ଏ ଅଧ୍ୟାୟରେ ଆଲୋଚନା କରିବା। ବିନା ଖର୍ଚ୍ଚରେ ଅତି ସହଜ ଉପାୟରେ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ପୁଣି ଥରେ ଚଳଚଞ୍ଚଳ କରିବା ପାଇଁ, ଯାହାକି 100% ଗ୍ୟାରେଣ୍ଟି ଉପାୟ। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମସ୍ତ ତଥ୍ୟ ପାଇପାରିବେ। ଏ ବିଷୟରେ ତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରିଥିବା ଏହିପରି ଅନେକ ଶିକ୍ଷଣୀୟ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରି ବ୍ୟବସାୟ କରୁଛନ୍ତି, ଅର୍ଥାତ ଆପଣଙ୍କ ପାଖରେ ଥିବା ଅନ୍ୟ ବ୍ୟବସାୟ ଠିକ୍ ଠାକ୍ ଚାଲୁଥିବା ବେଳେ ଆପଣଙ୍କର ବ୍ୟବସାୟ ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଛି। ଦିନକୁ ଦିନ ଗ୍ରାହକମାନଙ୍କ ସଂଖ୍ୟା କମିଯାଉଛି, ଆପଣ ହତୋତ୍ସାହ ହେଉଛନ୍ତି, ମାନସିକ ଦୁଶ୍ଚିନ୍ତା ମଧ୍ୟରେ ରହୁଛନ୍ତି। ଏପରି ସ୍ଥଳେ ମୁଁ ଏହି ଭିଡ଼ିଓଟିରେ ବତାଉଥିବା ଏହି ଉପାୟଟିକୁ ଆପଣ ପ୍ରୟୋଗ କରି ଦେଖନ୍ତୁ। ଆପଣ ଏହାର ରେଜଲ୍ଟ 100% ପାଇପାରିବେ। ଯେକୌଣସି ବୁଧବାର ଦିନଠାରୁ ଏହି ଉପାୟଟିକୁ 11ଟି ବୁଧବାର ପର୍ଯ୍ୟନ୍ତ ଚାଲୁ ରଖିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଚାରୋଟି ଜିନିଷ ଆବଶ୍ୟକ। ଗୋଟିଏ ପୂର୍ବରୁ ବ୍ୟବହୃତ ହୋଇଥିବା ମାଟି ଦୀପ, ଗୋଟିଏ କର୍ପୂର, ଗୋଟିଏ ଫୁଲ ଥିବା ଲବଙ୍ଗ ଏବଂ ସାମାନ୍ୟ ଗୁଗୁଳ, ଯାହାକୁ ଆପଣ ପୂଜା ଦୋକାନରୁ ସହଜରେ ପାଇପାରିବେ। ପ୍ରଥମେ ଯେକୌଣସି ବୁଧବାର ଦିନ ସ୍ନାନ ପରେ ସକାଳ ସମୟରେ ସୂର୍ଯ୍ୟ ଉଦୟ ପରେ ସେହି କର୍ପୂରକୁ ଚାରି ଭାଗ କରି ଦୀପର ମଝିରେ ରଖିଦିଅନ୍ତୁ। ମଝିରେ ଫୁଲ ଥିବା ଲବଙ୍ଗଟିକୁ ରଖିଦିଅନ୍ତୁ ଏବଂ ଚାରିପାଖରେ ଗୁଗୁଳ ସାମାନ୍ୟ ବିଛାଇ ଦିଅନ୍ତୁ। ଏହାପରେ ଡିଆସିଲି ମାରି ଏହି ଦୀପଟିକୁ ପ୍ରଜ୍ୱଳିତ କରି ଗୋଟିଏ ଷ୍ଟିଲ୍ ଥାଳିରେ ଏହି ଦୀପଟିକୁ ରଖି ବ୍ୟବସାୟ ପ୍ରତିଷ୍ଠାନର ଘର ମଧ୍ୟରେ ବୁଲାଇ ଆଣନ୍ତୁ। ଏହିପରି 11ଟି ବୁଧବାର ପର୍ଯ୍ୟନ୍ତ ଏହି ଉପାୟଟିକୁ କରିବେ। ମାତ୍ର ଗୋଟିଏ ବୁଧବାର ଏହି ଉପାୟଟି କରିସାରିବା ପରେ ବ୍ୟବସାୟରେ ଧୀରେ ଧୀରେ ଏକ ଆଶ୍ଚର୍ଯ୍ୟଜନକ ଭାବେ ପରିବର୍ତ୍ତନ ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।